ଦୁର୍ନୀତି ବିରୋଧରେ ପୁଣି ପ୍ରତିବାଦ ଆରମ୍ଭ କରିବେ ଆନ୍ନା ହଜାରେ। ଜାନୁଆରୀ ୩ରୁ ମହାରାଷ୍ଟ୍ରରେ ଆମରଣ ଅନଶନ ଘୋଷଣା କରିଛନ୍ତି। ରାଜନୈତିକ ଦୁର୍ନୀତିର ଶତ୍ରୁ ବୋଲି ବିବେଚିତ ଆନ୍ନା ହଜାରେ ପୁଣି ଥରେ ଦୁର୍ନୀତି ବିରୋଧରେ ଅଭିଯାନ ଆରମ୍ଭ କରିଛନ୍ତି। ମହାରାଷ୍ଟ୍ରରେ ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ ନ ହେବା ନେଇ କ୍ରୋଧ ପ୍ରକାଶ କରିଛନ୍ତି। ହଜାରେ ମହାରାଷ୍ଟ୍ରର ଅହମ୍ମଦନଗରର ରାଲେଗଣ ସିଦ୍ଧିରେ ମହାରାଷ୍ଟ୍ର ସରକାରଙ୍କ ବିରୁଦ୍ଧରେ ଏକ ବଡ଼ ଆନ୍ଦୋଳନ ଆରମ୍ଭ କରୁଛନ୍ତି। ସେ ଜାନୁଆରୀ ୩୦ ତାରିଖରୁ ଆମରଣ ଅନଶନ ଆରମ୍ଭ କରିବେ। ସେ କହିଛନ୍ତି ଯେ ସେ ମୁଖ୍ୟମନ୍ତ୍ରୀ ଫଡନାଭିସଙ୍କୁ ଅନେକ ଥର ଚିଠି ଲେଖିଛନ୍ତି, କିନ୍ତୁ କୌଣସି ଉତ୍ତର ପାଇନାହାନ୍ତି। ସେ ଏବେ ଏହି ସମସ୍ୟାର ସମାଧାନ ପାଇଁ ଅନଶନ ଆରମ୍ଭ କରିବେ। ଆନ୍ନା ହଜାରେ ଜାନୁଆରୀ ୩୦ ତାରିଖରୁ ରାଲେଗଣ ସିଦ୍ଧିରେ ଆମରଣ ଅନଶନ ଘୋଷଣା କରିଛନ୍ତି। ମହାରାଷ୍ଟ୍ରରେ ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ ନ ହେବା ଉପରେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ୨୦୨୨ରେ ପ୍ରତିଶ୍ରୁତି ଦିଆଯାଇଥିବା ସତ୍ତ୍ୱେ ଆଇନ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ହଜାରେ କହିଛନ୍ତି ଯେ ସେ ଦେବେନ୍ଦ୍ର ଫଡନାଭିସଙ୍କୁ ୭ ଥର ଚିଠି ଲେଖିଥିଲେ, କିନ୍ତୁ କୌଣସି ଉତ୍ତର ପାଇନଥିଲେ। ତେଣୁ ସେ ଏବେ ନିର୍ଣ୍ଣାୟକ ଲଢ଼େଇ ଆରମ୍ଭ କରିବେ। ତେବେ କହି ରଖୁଛୁ କି ୨୦୨୨ରେ ଆନ୍ନା ହଜାରେ ଲୋକାୟୁକ୍ତ ଆଇନ ଦାବି କରି ରାଲେଗାନ ସିଦ୍ଧିରେ ଅନଶନ ଆରମ୍ଭ କରିଥିଲେ। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଏବଂ କେନ୍ଦ୍ର କୃଷିମନ୍ତ୍ରୀ ବ୍ୟକ୍ତିଗତ ଭାବରେ ପ୍ରତିଶ୍ରୁତି ଦେଇ ତାଙ୍କର ଅନଶନ ଶେଷ କରିଥିଲେ। ମୁଖ୍ୟମନ୍ତ୍ରୀ ଫଡନାଭିସ ଏକ କମିଟି ଗଠନ ମଧ୍ୟ କରିଥିଲେ ଏବଂ ଆଇନ ପ୍ରସ୍ତୁତ କରିଥିଲେ, କିନ୍ତୁ ସେବେଠାରୁ ଆଇନ ଉପରେ କୌଣସି ଅପଡେଟ୍ ହୋଇନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।